ଟଙ୍କା ବର୍ଷା ଯେଉଁଟା କହିଲେ, ଏ ବର୍ଷା ଯେମିତି ମାନେ କେଉଁଠି ବାଦଲ ଅଛି, କେଉଁଠି ବାଦଲ ନାହିଁ, ସେଇଭଳିଆ ଏ ବର୍ଷା କେଉଁଠି ହେଉଛି ତ କେଉଁଠି ନାହିଁ।
ଏଇ ହଇରେ ନାରଣ, ଇଏ ଭାଇ କୋଉ ବର୍ଷା କଥା କହୁଛନ୍ତି ବା?
ତ ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ଏଇଟା ଗୋଟେ ଏକ ପ୍ରକାର ମୁଁ ଭାବୁଛି ଭୋଟ ବ୍ୟାଙ୍କ କଲା ଭଳିଆ କରାହେଇଛି। ମୁଁ ଯଦି କହିବି, ମୁଁ ମୋ ହିସାବରେ ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆମେ ଏଥିରୁ ସବୁଥିରୁ ବଞ୍ଚିତ।
ଆଲୋ ଆଲୋ, ସେଠି ଯାଇକି ରହିଛି କଥା। ଆଉ ଇଏ ବର୍ଷାଟା ସିନା ସବୁଆଡ଼େ ହଅନ୍ତା, ମୁଁ କହୁନି ମ, ଇଏ ଭାଇ କହିଲେଣି।
ଯଦି ବର୍ଷାଟା ହେଉଛି ତ ବର୍ଷାଟା ସବୁଆଡ଼େ ହଉ, ଯଦି ବର୍ଷାଟା ହେଉଛି ତ ବର୍ଷାଟା ସବୁଆଡ଼େ ହଉ, ସମାନ ମାପରେ ବର୍ଷାଟା ହଉ, ତେଣୁ ସମସ୍ତେ ଖୁସି ରହିବେ।
ଠିକ କହିଲେ ଭାଇ, ସବୁଆଡ଼େ ହେଲେ ସିନା ମାଟି ଶୀତଳ ହୁଅନ୍ତା, ମାନେ ସଭିଙ୍କ ମନ ଖୁସି ରହନ୍ତା।
ଆଉ ଏସବୁ ଟଙ୍କା ବର୍ଷା ଗୁଡ଼ା ସବୁ ବେକାର କଥା। ଏସବୁ ଜିନିଷ ଟଙ୍କା ବର୍ଷା କରିକି କ'ଣ, ଆଜି ପଇସା ଦେଲେ କାଲି ସରିଯିବ। ସେ ଲୋକ କାଲି ଯେତେବେଳେ ଅସୁବିଧାରେ ପଡ଼ିବ, ତା ପଛରେ କ'ଣ ସରକାର ଠିଆ ହେଉଛନ୍ତି?
ହଁ ମୋ ଭାଇ, ଟଙ୍କା ଦେଇକି ଭୋଟ ନେଇ ଆଉ ତାପରେ କିଏ କାହାକୁ ଚିହ୍ନଇ କହୁନାହାନ୍ତି। ହଉ, ଆମର ଆଉ ଜଣେ ବଡ଼ ଭାଇ ଚିହ୍ନା ହେଲେଣି, ତାଙ୍କ ମତଟା ଏବେ ଶୁଣିଦେବା।
ମାଗଣା ଟଙ୍କାଟା ଦେଖନ୍ତୁ, ମାଗଣା ଟଙ୍କା ଯେଉଁ ଦେଉଛନ୍ତି ତାଙ୍କ ଘରୁ ଦେଉନାହାନ୍ତି, ତାଙ୍କ ଘରୁ ଦେଉନାହାନ୍ତି, ହେଲା ଆମ ପଇସା ନେଇକି ଆମକୁ ଦେଉଛନ୍ତି। ଲୋକ ଜାଣିପାରୁନାହାନ୍ତି, ହେଲା କେଉଁ ବାଟେ ନେଉଛନ୍ତି, କେଉଁ ବାଟେ ଦେଉଛନ୍ତି, ଲୋକ ସେଇଟା କେହି ଜାଣିପାରୁନାହାନ୍ତି। ସେ ଲୋକମାନେ ଭାବୁଛନ୍ତି ଆମକୁ ମାଗଣା ଦେଉଛନ୍ତି।
ବଡ଼ ଭାଇ ନମସ୍କାର। ଭଲ ମତାମତ ଖଣ୍ଡେ ଦେଲ ଯେ, ହେଲେ ଏସବୁ ଉପରବାଲା କାନରେ ପଡ଼ିଲେ ହେଲା, ମାନେ ବୁଝିଲେ ହେଲା। ହଉ, ଏବେ ଆଉ କିଏ କ'ଣ ବୁଝୁଛନ୍ତି ଦେଖି।
ସବୁ ଯୋଜନାରେ ଆମେ ପାଇଛୁ, ଆଉ ମୋର ଘର ବି ପାଇଛୁ, ଆଉ ରେସନ କାର୍ଡ଼ ବି ପାଇଛି, ଆଉ ଆମର
ଦେଖିଲେ, ଭାଇଙ୍କ ହାତ ଷ୍ଟାଇଲ ରୂପା ଜଣା ପଡ଼ିଯାଉଛି ସେ କେତେ ପାଉଛନ୍ତି ଆଉ ଉପକୃତ ହଉନାହାନ୍ତି ବୋଲି କିଏ କ'ଣ କହୁଛି ବା। ହେଲେ ଭାଇ, ମାଗଣା ଟଙ୍କା କ'ଣ ନିହାତି ଦରକାର?
ଟଙ୍କା ନିହାତି ଦରକାର ନା ଟଙ୍କା।
ଆଉ ତାହେଲେ ମାଗଣା ଟଙ୍କା କିଏ ଛାଡ଼ିବ କହୁନାହାନ୍ତି? ସହଜେ ପୁଣି ଏଇ 2-3 ମାସ ଯାହା ମିଳିବା କଥା ମିଳିବ, ପୁଣି ଯାଇକି 5 ବର୍ଷ ସେଇ ଭିତରେ ଯାହା ଉପକୃତ ହେଇଯିବା କଥା। ଆଉ ଆଲୋ, ଆମରି ଟଙ୍କାରେ କି ଉପକୃତ ବା? ଆଲେ ସେଇ କଥା ବା ଆଉ ଜଣେ ମାଉସୀ କହିଲେଣି, ଶୁଣୁନାହାନ୍ତି।
ଉପକୃତ କ'ଣ ହେବେ? ସେମାନେ ତ ଆମଠୁ ନେଉଛନ୍ତି, ଆମକୁ ଦେଉଛନ୍ତି। ଟଙ୍କିକିଆ ଚାଉଳ ଦେଲେ, ଏପଟେ ଦୁନିଆ ପ୍ରକାର ନେଲେ।
ହେଲେ ମାଉସୀ, କିଲୋ ମାଗଣା ଦଉଛନ୍ତି ବୋଲି ପା ଆମ ସରକାର କହୁଛନ୍ତି।
ମାଗଣା କ'ଣ ଦେଉଛି ଯେ? ଚାଉଳ ତ ଦେଲା ଟଙ୍କିକିଆ, ଏପଟେ ରାସନ ଦୁନିଆ ଟାଣି ନେଇଯାଉଛି।
ଏଁ, ତାହେଲେ ଏସବୁ କ'ଣ?
ମିଛ, ସବୁ ପ୍ରହସନ।
ମିଛ, ସବୁ ପ୍ରହସନ।
ହେ ଭଗବାନ, ହେଲେ ଏସବୁ ତାହେଲେ ସବୁ ମିଛ ଆଉ ପ୍ରହସନ। ହେଲେ କ'ଣ ପାଇଁ ଯେ?
ଲୋକଙ୍କୁ ଅଳସୁଆ କରିବା ପାଇଁ, ଭୋଟ ପାଇବା ସକାଶେ ଅଳସୁଆ କରିକିରି ସେଇ ଯୋଗୁଁ ପଇସା ପତ୍ର ଇଏ କରୁଛନ୍ତି ଆଉ କ'ଣ।
ଏଇ ଦେଖୁନାହାନ୍ତି, ଇଏ ମାଉସୀ ବି ସେଇ କଥା କହିଲେଣି। ସତରେ ତାହେଲେ ଇଏ ଗୋଟେ ହାୱା। ଆଉ ଆଲୋ, ସେଇଟା କି ହାୱା ବା? ଆଲୋ, ସେ କଥା ବି ଆଉ ଜଣେ ବ୍ୟବସାୟୀ ଭାଇ କହିଲେଣି, ଶୁଣୁନାହାନ୍ତି।
ଗୋଟେ ବିଜନେସ୍ ହାୱାରେ ଚାଲିଛି ଏଇଟା। ଯେଉଁ ଦିଆ ନିଆ ଚାଲିଛି, କେବଳ ଗୋଟେ ବିଜନେସ୍। ଏଠି କିଛି ସାମାଜିକ ପରିବର୍ତ୍ତନ କରିବା ପାଇଁ କେହି କିଛି ଚାହୁଁନାହାନ୍ତି। ଲୋକଙ୍କୁ କ'ଣ ସେ ସାହାଯ୍ୟ କରୁଛନ୍ତି?
କ'ଣ ଯେ ଭାଇ, ତମେ କହୁଛ ସାହାଯ୍ୟ କରୁନାହାନ୍ତି? କିଲୋ, ସାହାଯ୍ୟ ନ କରୁଥିଲେ ଲୋକଙ୍କ ପାଇଁ ଶହ ଶହ ମାଗଣା ଯୋଜନା ହେଉଛି ନା ନାହିଁ?
ଏଇଟା ଗୋଟେ ରୁଗ୍ଣ ଚିନ୍ତାଧାରା, ଏଇଟା ରୁଗ୍ଣ ଚିନ୍ତାଧାରା ଆଜ୍ଞା। ମଣିଷକୁ ମାଗଣା ଦେଇ ଦେଇ ଆଜି ସମସ୍ତଙ୍କୁ ରୋଗଗ୍ରସ୍ତ କରିଦେଇ ସାରିଲେଣି। ଲାଷ୍ଟକୁ ଇଏ ସମାଜଟା ଥିବ କିନ୍ତୁ ମଣିଷ ନଥିବ।
ହେ ପ୍ରଭୁ, ଇଏ ଅବସ୍ଥା ଆସିବା ପୂର୍ବରୁ ଉଠାଲେ, ଆରେ ମତେ ଉଠାଲେ ରେ ବାବା, ଉଠାଲେ।
ସମସ୍ତେ ଆମରି ପଇସା ନେଇ ଏପଟେ ସେପଟେ ନେଉଛନ୍ତି, ପଛ ବାଟେ ନେଉଛନ୍ତି, ଆଗ ବାଟେ ଦେଉଛନ୍ତି।
ହ୍ୟାଲୋ, ସେଇ ନାଗି ନାରାୟଣ ବାଉଳା ହେଇଯାଉଛି କି? ଆଉ ତାହେଲେ ଭାଇ, ଏଥିରେ କାହାର ଉନ୍ନତି ହେଉଛି ଟିକେ କହୁନାହାନ୍ତି ସେ ବିଷୟରେ।
ଏଠି ଦଳ ଉନ୍ନତି ହେଉଛି।
ଇସ୍, କ'ଣ କଲୁ ରେ ନାରଣ? କଥା ସରିଲା ବନ୍ଧୁ। ଆଲୋ ଢମଣା ବୁଲିବାଲି ତୁ ସେଇ ଅଗଣା, ମାନେ ପୁରା ମାଛ ତେଲରେ ମାଛ ଭଜା ସିଷ୍ଟମ। ଆଉ ସେଇଟା କୋଉ ସିଷ୍ଟମ, ଆଉ ଜଣେ ଭାଇ ବି କହିଲେଣି, ଟିକେ ଶୁଣନ୍ତୁ।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁ ପ୍ରକାର ଗରିବ ଯୋଜନାର ବଣ୍ଟା ଚାଲିଛି, ଟଙ୍କା ବଣ୍ଟା ଚାଲିଛି, ଆମର ଲୋକମାନେ ବେକାର ହେଇଯାଉଛନ୍ତି, କଳକାରଖାନା ନାହିଁ, ଦାଦନ ଖଟିବା ପାଇଁ ଯାଉଛନ୍ତି।
ଆଚ୍ଛା, ତାହେଲେ ଏସବୁ କ'ଣ ପାଇଁ ଭାଇ?
କେବଳ ଭୋଟ ନେବା ପାଇଁ, ଭୋଟ ନେବା ପାଇଁ। ଏସବୁ ଭୋଟ ପୂର୍ବରୁ ଇଏ ସରକାରଙ୍କର ଯୋଜନା, ନହେଲେ ଆର କିଛି ନାହିଁ। ଏଇ ଯୋଜନା ଦେଲେ ଓଡ଼ିଶା ବିକାଶ ତ ହେଇପାରିବ ନାହିଁ।
କ'ଣ ଆଉ ଥରେ କହିଲେ, ବିକାଶ ହବନି? ଇଏ କି କଥା ତମେ କହୁଛ କହିଲ ଭାଇ? ଏସବୁ ଲୋକଙ୍କ ବଞ୍ଚିବା ପାଇଁ ହଉଛି। ଆଉ ମୁଁ କାହିଁ କହିମ, ଆଉ ଜଣେ ମଉସା କଥା କହିଲେଣି, ଶୁଣୁନାହାନ୍ତି।
ମାଗଣା ବର୍ଷା କିଛି ଲୋକ କହୁଛନ୍ତି ଯେ ଭୋଟ ପାଇଁ ମାଗଣା ବର୍ଷା ହେଉଛି। ନା ନା, ଲୋକଙ୍କ ଜୀବନ ଜୀବିକା ପାଇଁ, ଲୋକଙ୍କର ବଞ୍ଚିବା ପାଇଁ, ଲୋକଙ୍କର ଜୀବନଶୈଳୀ ବଦଳିବା ପାଇଁ, ଜୀବନ ସମସ୍ତଙ୍କୁ ଆଗକୁ ନେବା ପାଇଁ।
ଦେଖିଲେ, ଏବେ କ୍ଲିଅର ହେଇଗଲେ ତ? ହଁ, କ୍ଲିଅର ହେଇନାହାନ୍ତି। ଆଚ୍ଛା, ଇଏ ମଉସାଙ୍କଠୁ ଆଉ ଥରେ କ୍ଲିଅର ହେଇଯାଆନ୍ତୁ। ଆଚ୍ଛା ମଉସା, ଇଏ ଇଲେକ୍ସନ ପାଇଁ ନୁହଁ ତ?
ଇଲେକ୍ସନ ପାଇଁ ସିଏ ବି କିଛି ହେଉଛି, କିଛି ହେଉଛି।